ରାଜନୀତିରେ ଭତ୍ତା ଟଙ୍କା, ନଗଦ ଟଙ୍କା ପ୍ରଦାନକୁ ଧର୍ମେନ୍ଦ୍ରଙ୍କ ବିରୋଧ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟଙ୍କୁ ଦିଆଯାଉଥିବା ସାମାଜିକ ସୁରକ୍ଷା ଭତ୍ତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ନଗଦ ଆକାରରେ ଭତ୍ତା ଟଙ୍କା ପ୍ରଦାନ ନେଇ ରାଜ୍ୟ ସରକାରଙ୍କ ସାନି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ସାମାଜିକ ସୁରକ୍ଷା ଭତ୍ତାକୁ ନଗଦ ଆକାରରେ ଦେବା ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ଭତ୍ତା ଟଙ୍କା ନଗଦ ଆକାରରେ ଦେଲେ ଦୁର୍ନୀତି ଓ ଶୋଷଣର ଶିକାର ହେବେ ହିତାଧିକାରୀ। ଡିବିଟି ବ୍ୟବସ୍ଥା ପରେ ରାଜକୋଷକୁ ଲାଭ ମିଳିଛି। ନକଲି ଓ ଭୂତ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏନ୍ଏସ୍ଏପିରେ କେନ୍ଦ୍ର ସରକାର ପ୍ରାୟ 3 କୋଟି ହିତାଧିକାରୀଙ୍କୁ ମାସିକ ଭତ୍ତା ଦେଉଛନ୍ତି। ଓଡ଼ିଶାରେ 20,95,695 ହିତାଧିକାରୀଙ୍କୁ ଡିବିଟିରେ ସହାୟତା ଦିଆଯାଉଛି। ଓଡ଼ିଶା ସରକାରଙ୍କ ଏହି ନିର୍ଣ୍ଣୟ ଦୁର୍ନୀତିମୁକ୍ତ ଶାସନ ଦିଗରେ ପଛଘୁଞ୍ଚାକୁ ଦର୍ଶାଉଛି।
ଡିଭିଡି ସିଷ୍ଟମଟା ହିଁ ସବୁଠୁ ବେଟର। ସେଇଟା ନିଶ୍ଚିତ ଭାବରେ ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ରାଜ୍ୟ ସରକାର ଯଦି ଚିନ୍ତା କରୁଛନ୍ତି, ତାହେଲେ ସେ ପଇସାଟାକୁ କେମିତି ସେମାନେ ବ୍ୟାଙ୍କରୁ ଆସିପାରିବ ତାଙ୍କ ପାଖରେ, ସେ କଥା ଚିନ୍ତା କରନ୍ତୁ। ବ୍ୟାଙ୍କ ମିତ୍ର ସହାୟତା ହେଇପାରେ କିମ୍ବା ଅନ୍ୟମାନଙ୍କ ସହାୟତା ନେଇକରି ସେ କରିପାରନ୍ତି। କିନ୍ତୁ ଯଦି ନଗଦ ଆକାରରେ ଦେବେ, ତା ଦେହରେ ନିଶ୍ଚିତ ଭାବରେ ବହୁତ ଦୁର୍ନୀତି ହେବ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ନାହିଁ, ଅନେକ ଭୂତ ହିତାଧିକାରୀଙ୍କ ପାଖରେ ସେଟା ପହଞ୍ଚିବ। ସାଧାରଣ ଲୋକଟେ ମଧ୍ୟ ହଇରାଣ ହେବ, ଯୋଗ୍ୟ ଲୋକଟେ ମଧ୍ୟ ତାର ଅଧିକାରରୁ ବଞ୍ଚିତ ହେବ।
ଭତ୍ତା ଟଙ୍କା ପାଇବା ପାଇଁ ବହୁ ହିତାଧିକାରୀ ବ୍ୟାଙ୍କକୁ ଯିବାବେଳେ ଏଭଳି ଦହଗଞ୍ଜ ହେବା ଖବର ବାରମ୍ବାର ସାମ୍ନାକୁ ଆସିଥିଲା। ତେଣୁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଏଣିକି ମଧୁବାବୁ ପେନ୍ସନ ଯୋଜନାର ହିତାଧିକାରୀଙ୍କୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ପଞ୍ଚାୟତ କାର୍ଯ୍ୟାଳୟରେ ହିତାଧିକାରୀ ପାଇବେ ଭତ୍ତା ଟଙ୍କା। ପୂର୍ବଭଳି ସିଧାସଳଖ ନଗଦ ଆକାରରେ ଭତ୍ତା ଟଙ୍କା ମିଳିବ। ପ୍ରତି ମାସ 15 ତାରିଖରେ ହିଁ ଭତ୍ତା ଟଙ୍କା ଦିଆଯିବ। ବୟସ୍କ, ଦିବ୍ୟାଙ୍ଗ ହିତାଧିକାରୀମାନଙ୍କୁ ଘରେ ଭତ୍ତା ଟଙ୍କା ଦିଆଯିବ। ଆଗାମୀ ଜୁନ୍ ମାସରୁ ଏହା ଲାଗୁ ହେବ ଓ ଭତ୍ତା ପ୍ରଦାନରେ ପଞ୍ଚାୟତିରାଜ ସଂସ୍ଥାକୁ ସାମିଲ କରାଯିବ। ଏବେ ଧର୍ମେନ୍ଦ୍ରଙ୍କ ଚିଠି ପରେ କୋଭିଡ ସମୟରେ ଏନ୍ଏସ୍ଏପିରେ କେନ୍ଦ୍ର ସରକାର ସହାୟତା ବନ୍ଦ କରିଦେଇଥିବା କହିଛନ୍ତି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା। ବରଂ ସେହି 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରିଛନ୍ତି।
ସେ ଯେଉଁ ଡିବିଟି କଥାଟା କେନ୍ଦ୍ର ସରକାର କରିଛନ୍ତି, କେନ୍ଦ୍ର ସରକାର କହିଛନ୍ତି ଯେ 20 ଲକ୍ଷ, ଧର୍ମେନ୍ଦ୍ର ବାବୁଙ୍କ ସରକାର, ସେଟା ତ ନବୀନ ପଟ୍ଟନାୟକ ସରକାର ନୁହଁ, ଭାରତବର୍ଷ ସରକାର, କେନ୍ଦ୍ର ସରକାର। ସିଏ କହିଲେ ଯେ ଡିବିଟି କର, ନହେଲେ ଆମେ ପଇସା ଟପଅପ୍ ଦେବୁନି। କେଉଁ ସମୟରେ କଲେ? କୋଭିଡ଼ ସମୟରେ। ମନର ମାନବିକତା କ'ଣ ଆମ ଭିତରୁ ମରିଗଲା? ଆମେ ମଣିଷ ନା ନାହିଁ? ମାନବିକତା ଅଛି କି ନାହିଁ? ବନ୍ଦ କରିଦେବା।
ବ୍ୟାଙ୍କ ମିତ୍ରଙ୍କ ଜରିଆରେ କିମ୍ବା କମନ ସର୍ଭିସ ସେଣ୍ଟରରେ ଭତ୍ତା ଟଙ୍କା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁଠାରେ ବ୍ୟାଙ୍କ ନାହିଁ, ସେଠାରେ ମଧ୍ୟ କ୍ୟାଶ ଭ୍ୟାନ୍ ଜରିଆରେ ଭତ୍ତା ଟଙ୍କା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ରଶ୍ମିଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।